ନମସ୍କାର, ଆମର ଅଞ୍ଚଳ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁଁ ଆମର କୋଶଳ ସମାଜର ମହାସଚିବ ଦିଲୀପ କୁମାର ପଣ୍ଡା ଆଜ୍ଞା ପାଖ୍କେ। ତ ଆଜ୍ଞାକେ ଦେଖିପାରୁଥିବେ କି ଆପଣ ବିଭିନ୍ନ ସୋସିଆଲ୍ ମିଡ଼ିଆରେ ଦେଖିପାରିଥିବେ, ବିଭିନ୍ନ ପେପରରେ ଆପଣ ଡେଲି ତାଙ୍କର ଫଟୋ ବାହାରୁଛେ ଯେ ଆଜି ଏଇଟା ହେଲା, ସେଟା ହେଲା। ଆମେ ଥା ପାଇଲୁ ଯେ ଆଜ୍ଞା ଆପଣ ସେ ଯାଇକିରି RDC office ଘେରାଉ କରିଥିଲେ କୋଶଳ ସଂଗ୍ରାମୀମାନଙ୍କ ସହିତ ନେଇକିରି। ଆଉ ବି ଏବେ ବିଭିନ୍ନ ବ୍ଲକରେ ଯାଇକିରି ସେ ଦାବିପତ୍ର ଦେଉଛନ୍ ଯେ ନୂଆଁଖାଇ 3 ଦିନ ଛୁଟି ଘୋଷଣା ହଉ କହିକିରି। ବ୍ଲକ ତଥା ବିଭିନ୍ନ ଜିଲ୍ଲାରେ ବି ଯାଇକିରି, ଆମର ପଶ୍ଚିମ ଓଡ଼ିଶାରେ ଜିଲ୍ଲା ମାନେ ବରଗଡ଼ ହେଲା, ବଲାଙ୍ଗୀର ହେଲା, ଅନେକ ଜିଲ୍ଲା ଯାଇକିରି ସେ ଦାବିପତ୍ର ଯାଉଛନ୍ ସରକାରଙ୍କ ଉଦ୍ଦେଶ୍ୟରେ ଆମର କଲେକ୍ଟର ମାଧ୍ୟମରେ। ତ ଆସୁନ୍ ଯେ ଆଜି ତାଙ୍କର ସଫର କେନ୍ତା ଥିଲା ଆଉ କେନ୍ତା ତାଙ୍କମାନେ ସଂଗ୍ରାମ କରୁଛନ୍। କୋଶଳ ସମାଜର ମହାସଚିବ ଅଛନ୍, ତା ସଙ୍ଗେ ସଙ୍ଗେ ନୂଆଖାଇର ଯେନ୍ 3 ଦିନ ଛୁଟି ଘୋଷଣା ହଉ ବୋଲିକିରି ଯେନ୍ ଦାବି କରୁଛନ୍, ସେଟା ତାଙ୍କ ମାନେ କେନ୍ତା ଦାବି ଜଣାଉଛନ୍, ତାଙ୍କେ ଲୋକ କେନ୍ତା ସମର୍ଥନ କରୁଛନ୍, କେନ୍ତା ଯାଉଛନ୍ ଆଉଛନ୍, ତାଙ୍କର ବିଷୟରେ ଆମେ ଜାନ୍ମା। ଆଜ୍ଞା ନମସ୍କାର।
ସମସ୍ତଙ୍କେ ନୂଆଁଖାଇ ଅବସରରେ ଅଭିନନ୍ଦନ ଜଣାଉଛେଁ। ନମସ୍କାର, ଜୁହାର ଆମର ସବୁ କୋଶଳୀ ଭାଇ ବହେନ, ଦାଦା ଦିଦି, ଗୁରୁଜନମାନକେ। କୋଶଲ ଅଞ୍ଚଳର ଆମର 17ଟା ଜିଲ୍ଲା ଯେନ୍ ରହିଛେ କୋଶଲ ସମାଜର, ସୁନ୍ଦରଗଡ଼ରୁ ନେଇକରି ମାଲକାନଗିରି ତକ୍ ଆମର 17ଟା ଜିଲ୍ଲା, ଇଆଡ଼େ କେନ୍ଦୁଝରରୁ ନେଇକରି ନୂଆପଡ଼ା ତକ୍। ତ ଇ ଅଞ୍ଚଳର ଆମର ମହାନ ଗଣପର୍ବ ହେଉଛେ ନୂଆଁଖାଇ। ତ ଇ ପର୍ବଟା ଗୋଟେ ଦେଖ୍ବାର୍ ଲାଗି ଗଲେ ଗୋଟେ ବିଶ୍ୱସ୍ତରରେ ଗୋଟେ ଲୋକମାନଙ୍କର ଲାଗି ଶିକ୍ଷଣୀୟ ପର୍ବ, ଯେନ୍ଟାକି ପହଲା ଇ ପର୍ବ ରହୁଛେ ଆମେ ସ୍ୱଚ୍ଛତାର ପର୍ବ, ତାର୍ପରେ ଏକତାର ପର୍ବ ଆଉ ମିଳନର ପର୍ବ। ତ ସେଥିର୍ଲାଗି ଏଇଟା ଆଜି ବିଶ୍ୱସ୍ତରରେ ବହୁତ ହି ଅନୁପ୍ରାଣିତ ହେଇଛନ୍ ଲୋକମାନେ ଇତାର ପ୍ରତି, ଇ ପର୍ବ ପ୍ରତି ସମସ୍ତେ ବହୁତ ହି ପ୍ରଶଂସା ବି କରୁଛନ୍। ସାରା ବିଶ୍ୱରେ ନୂଆଁଖାଇ ପରେ ପରେ ଆମର ନୂଆଁଖାଇ ଜୁହାର ପର୍ବ ହେସି। ଆଉ ସେଟା ଯେହେତୁ କୋଶଲର ଲୋକମାନେ ସାରା ବିଶ୍ୱରେ ଅଛନ୍ ଆଜି, ତ ସେମାନେ ବିଭିନ୍ନ ଆମର ନିଜର କୋଶଲ ଅଞ୍ଚଳରେ ତ ଏଇଟା ଧୁମଧାମରେ ପାଳନ ହେଉଛି, ତ ତାର ସଙ୍ଗେ ସଙ୍ଗେ ଦେଶ ବିଦେଶରେ ବି ଏଇଟା ପାଳନ ହେଉଛେ। କିନ୍ତୁ ବଡ଼ା ବିଡ଼ମ୍ବନାର କଥା ଏ, ବହୁତ ଦୁଃଖର କଥା ଏ ଯେ ଆମର୍ କୋଶଲ ଯେନ୍ ଆମର ଓଡ଼ିଶା ରାଜ୍ୟରେ ଆଜି ଅଛେ, କିନ୍ତୁ ସେ ରାଜ୍ୟ ସରକାର ହିଁ ଆମର୍ ପ୍ରତି ଅବହେଳା କରୁଛେ। ଆମର ଏଇ କୋଶଳୀ ସଂସ୍କୃତି, ପର୍ବପର୍ବାଣୀ, ପରମ୍ପରାକେ ସବୁ ପୁରା ମାନେ ଦଳି ଚକଟିକିରି ନଷ୍ଟ କରିଦେବା ଲାଗି ଚାହୁଁଛେ। ଯେନ୍ତାକି ଆପଣଙ୍କର ଓଡ଼ିଶାର କୋଷ୍ଟାଲ ଅଞ୍ଚଳର ଯେନ୍ତା ପର୍ବ, ମହାନ ପର୍ବ ଏ ରଜ, ଠିକ୍ ଅଛେ, ତୁମେ ରଜ ପାଳନ କର, ବହୁତ ଧୁମଧାମରେ କର, ଛୁଟି ଦିଅ, କିନ୍ତୁ ଆମର କୋଶଲର ମହାନ ପର୍ବ ଯେତେବେଳେ ନୂଆଁଖାଇ ହେଉଛେ, ସେଥିରେ ସେମାନେ ଛୁଟି ଦେବାର୍ନି। ବହୁତ ଦାବି କଲା ପରେ ସେମାନେ କେତେବେଳେ ଦାବି ମାନେ ଛୁଟି ଦଉଛନ୍, କେତେବେଳେ ନାଇଁ ଦେବାର୍। ଏଇଟା ଗୋଟେ ବହୁତ ବଡ଼ ଅବହେଳା ଚାଲିଛେ। ସେଥିର୍ଲାଗି ଆମେ ଗଲା ବର୍ଷରୁ 3 ଦିନ ଛୁଟି ଦାବି କରି ଆସୁଛୁଁ। ଏ ବର୍ଷ ବି ଆମେ ଗଲା 22 ତାରିଖ ଦିନେ RDC office ଘେରାଉ କରିଥିଲୁ। ତାର୍ ପରେ ପରେ ସୁନ୍ଦରଗଡ଼ ଜିଲ୍ଲାପାଳ ମାଧ୍ୟମରେ ଏବେ ଆମେ ଦାବି ପତ୍ର ଦେଲୁ ମୁଖ୍ୟମନ୍ତ୍ରୀକେ। ତାର୍ ସଙ୍ଗେ ସଙ୍ଗେ ଆମେ ବଲାଙ୍ଗୀରରେ ବି, ବରଗଡ଼ରେ ଦାବିପତ୍ର ଦିଆଗଲା 3 ଦିନ ଛୁଟି ଘୋଷଣା ହଉ ବୋଲିକିରି। ତାର୍ ସଙ୍ଗେ ସଙ୍ଗେ ଆମର ସୁନ୍ଦରଗଡ଼ ଜିଲ୍ଲାର ପ୍ରତି ବ୍ଲକ ବ୍ଲକ ଯାଇକିରି ଆମେ ଦାବିପତ୍ର ଦେଉଛୁଁ BDO ମାଧ୍ୟମରେ। କିନ୍ତୁ ଦେଖାଯାଉ ଯେ ଆମର ସରକାର କେତେ ଆମର ଅଞ୍ଚଳର ଲୋକମାନଙ୍କର ପ୍ରତି ସମବେଦନା ଜ୍ଞାପନ କରୁଛନ୍, ସମ୍ବେଦନଶୀଳ। 3 ଦିନ ଛୁଟି ନିହାତି ଦରକାର ଆମର ଲାଗି, କାଁଜେ ଲୋକ ଆସିବେ, ତାର୍ ସଙ୍ଗେ ନୂଆ ଖାଇବେ, ତାର୍ ଆର ଦିନେ ନୂଆଁଖାଇ ଜୁହାର କରବେ ସମସ୍ତଙ୍କେ, ତାପରେ ନିଜ ନିଜର ଗନ୍ତବ୍ୟସ୍ଥଳକେ ଯିବେ। ସେଥିର୍ଲାଗି 3 ଦିନ ଛୁଟିଟା ନିହାତି ଜରୁରୀ ଏ। ତାର୍ ସଙ୍ଗେ ସଙ୍ଗେ ଆମର ଆସନ୍ତା 20 ତାରିଖ ଦିନ ଆମର ନୂଆ ଖାଇବେ ସମସ୍ତେ। ଆଉ ଦେଖାଯାଉ ଆମର ସରକାର କେତେ ସମ୍ବେଦନଶୀଳ ଅଛନ୍ ଇତାର ଉପରେ, ଆଉ ଛୁଟି ଦଉଛନ୍ କି ନାହିଁ। ନହେଲେ ଆଗାମୀ ଦିନରେ ଆମର ଇତାର ଉପରେ ବହୁତ ହି ଦୁର୍ବାର ଗଣ ଆନ୍ଦୋଳନ ହେବା। ଆଉ ଦରକାର ଆମେ ତ ଦାବି କରି ଆସୁଛୁଁ ବି ଯେ କୋଶଲ ଅଞ୍ଚଳ ଯେନ୍ ଏତେ ଖଣିଜ ସମ୍ପଦ, ବନ୍ୟ ସମ୍ପଦ, ଜଳ ସମ୍ପଦ, ମାନବ ସମ୍ପଦରେ ଭରପୁର ଅଛେ। ଇନା ଖଣିଜ ରତ୍ନ ପଥର ଭରିଛେ, ସୁନା ହୀରା ସବୁ ଭରିଛେ। ଆଉ ଇ ଅଞ୍ଚଳରୁ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ରାଜସ୍ୱ ନେଇକିରି ନିଜର ରାଜକୋଷ ତ ଯାହା ଭରୁଛନ୍, ନେତାମାନେ ବି ତାଙ୍କର ପକେଟ୍ ଗରମ କରିକିରି ଏସ୍ ଆରାମର ଜିନ୍ଦଗି ବିତଉଛନ୍। ଅଥଚ ଆମର କୋଶଳ ଅଞ୍ଚଳକେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ପରିବହନ ସବୁ ଦୃଷ୍ଟିରୁ ଅବହେଳା କରି ଚାଲିଛନ୍।
ବେରୋଜଗାରୀ ଗରିବୀ ଚରମ ସୀମାରେ ଅଛେ। ପିଅନ ଚାକିରିଟେ ବାହାରିଲେ ବି ବାହାରୁ ଉପକୂଳ ଅଞ୍ଚଳରୁ ଆସିକିରି ଏନେ ଚାକିରି କରୁଛନ୍। ଶିକ୍ଷକ ପଦବୀ ହଜାର ହଜାର ସଂଖ୍ୟାରେ ଏନେ ଖାଲି ପଡ଼ିଛେ, ଆଉ ଅଥଚ ସେମାନେ ସମୁଦ୍ରକୁ ଶଙ୍ଖେ ସଦୃଶ ଇନେ ଶିକ୍ଷକ ପଦବୀ ଦଉଛନ୍। ସେଟା ବି ସେ କୋଷ୍ଟାଲ ଅଞ୍ଚଳରୁ ଆସିକିରି ଶିକ୍ଷକମାନେ ଏନେ ଭର୍ତ୍ତି ହେଇଯାଉଛନ୍, ଆଉ ତାଙ୍କର ଅଞ୍ଚଳରେ ସେମାନେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ନିଯୁକ୍ତି ଦଉଛନ୍। ପ୍ରତି କ୍ଷେତ୍ରରେ ଇ ପ୍ରକାର ଯେନ୍ ଅବହେଳା ଚାଲିଛେ, ସେଟାକେ ବରଦାସ୍ତ ନି କରାଯାଏ। ଆଗାମୀ ଦିନରେ ପ୍ରତି ଜନସାଧାରଣକେ ଆମେ ଆହ୍ୱାନ ଦଉଛୁଁ ଯେ କୋଶଲ ଆନ୍ଦୋଳନରେ ସମସ୍ତେ ଯୋଗ ଦଉଁ ଆଉ ଗୋଟେ ଶୋଷଣ ମୁକ୍ତ, ବେରୋଜଗାର ମୁକ୍ତ, ଗରିବୀ ମୁକ୍ତ, ଦୁର୍ନୀତି ମୁକ୍ତ କୋଶଲ ରାଜ୍ୟ ତିଆରି କର୍ମା, ଯେନେ କି ପ୍ରତି ଲୋକଙ୍କର, ପ୍ରତି କୋଶଲୀମାନଙ୍କର ନ୍ୟୁନତମ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ଚିକିତ୍ସାର ଗ୍ୟାରେଣ୍ଟି ସାଙ୍ଗେ ସାଙ୍ଗେ ପ୍ରତି ଲୋକର ହାତକେ କାମ ମିଳିପାରବା, 100% ସ୍ଥାନୀୟ ନିଯୁକ୍ତି ହେବା। ଯେତେ ଖଣି ଖଦାନ ଅଛେ, ପ୍ରତି ଖଣିଜ ସମ୍ପଦ ଉପରେ ସ୍ଥାନୀୟ ଲୋକମାନଙ୍କର ଅଧିକାର ହେବା, ଆଉ ଯେତେ ବି କଳକାରଖାନାର ଲାଭ 100% ଇ ଅଞ୍ଚଳରେ ଖର୍ଚ୍ଚ ହେବା, ଯଦ୍ୱାରା କି ଇ ଅଞ୍ଚଳ ଖୁସହାଲି ହେବା, ପୃଥିବୀର ସବୁନୁ ଧନଶାଳୀ ଅଞ୍ଚଳ। ଇନର ଲୋକମାନେ ବହୁତ ହି ସ୍ୱଚ୍ଛଳତା ପୂର୍ବକ ଚଲିପାରିବେ। ଆଉ ତାର ସଙ୍ଗେ ସଙ୍ଗେ କେବଳ ଯେ ମନୁଷ୍ୟର ଗୋଟେ ମନୁଷ୍ୟ ଶାରୀରିକ ପ୍ରାଣୀ ତ ନୁହେଁ, ତାର ମାନସିକ ଉନ୍ନତି ବି ଦରକାର ଆଉ ଆଧ୍ୟାତ୍ମିକ ଉନ୍ନତି ଦରକାର। ତ ସେଥିର୍ଲାଗି ତାର ବାଟ ଖୁଲବା, ତାର ଚରମ ଯେନ୍ ଆମର ଚରମ ଲକ୍ଷ୍ୟ ରହିଛେ ପରମାତ୍ମା ପ୍ରାପ୍ତି, ସେ ତାର ବି ସେ ପହଞ୍ଚି ପାରବା।
ତ ଆପଣ ଆଉ ତ ନୂଆଁଖାଇ 3 ଦିନ ରହିଲା, ଆଉ ତ ଆପଣ କେତେ ଆଶାବାଦୀ, ଇଏ ଛୁଟି 3 ଦିନ ଘୋଷଣା ହେବା ବୋଲି ଆପଣ କେତେ ଆଶାବାଦୀ?
ନିହାତି ମୁଇଁ ଆଶାବାଦୀ ଅଛେଁ, କାଁ ଯେ ସରକାରର କୁମ୍ଭକର୍ଣ୍ଣ ନିଦ୍ରା ଖୁଲୁ, ଆଖି ଥାଇ ଅନ୍ଧ ହେଇକିରି ସରକାର ନି ରହୁ, କାନ ଥାଇକିରି ଭଏରା ଆଉ ନି ରହୁ, ଦେଖୁ ଯେ ଆମର କୋଶଲୀମାନେ ନୂଆଁଖାଇ ଉପରେ କେତେ ବହୁତ ଆଗ୍ରହୀ ଆନ୍, କେତେ ମାନେ ତାଙ୍କର ବହୁତ ହି ଉଲ୍ଲାସ ସହିତ ଏଇଟାକେ ପାଳନ କରସନ୍। ଯେ ଯେନେ ଥାଉ, ଦେଶ ବିଦେଶ ଯେନେ ଥାଉ, ସେ ଘରକେ ଆସନ୍ ଏଥିରେ। ତ ସେଥିର୍ଲାଗି 3 ଦିନ ଛୁଟି ନିହାତି ଦରକାର। 3 ଦିନ କାଣା, ଏଇଟା ତ 7 ଦିନ ଛୁଟି ବି ହେବାର କଥା। ଆମର ଯେତେବେଳେ କୋଶଲ ରାଜ୍ୟ ହେଇଯିବା, ଆମେ 7 ଦିନ ଛୁଟି ଦେମୁ ତାର ଉପରେ।
ଠିକ୍ ଅଛି, 7 ଦିନ ତ ଅଲଗା କଥା, ବାକି ଆମେ ଶୁଣବାର୍ ଲାଗି ଚାହୁଁଥିଲୁ ଯେ ଯେନ୍ ନୂଆଁଖାଇ ଭେଟଘାଟ ଦିନ, ନୂଆଖାଇର ଦିନ ଆମର ବାଚସ୍ପତି ନିର୍ବାଚନ ହେବା ବୋଲି ଆମେ ଶୁଣିଥିଲୁ, ସେଟାକେ ନେଇକରି ଆପଣ କାଣା କହିବେ?
ନିର୍ବାଚନ ବନ୍ଦ କରାଯାଉ। ରାଜ୍ୟ ସରକାରକେ ମୁଇଁ ଅନୁରୋଧ ବି କରବି ଆଉ ଚେତାବନୀ ବି ଦେବି ଯେ ରଜ ଟାଇମ୍ରେ ତୁମେ କେବେ ବି ଇ ପ୍ରକାର କରିଥିତ କେଁ? ଯଦି ନି କରିଥିତ, ନୂଆଁଖାଇ ବେଲେ ବି ନି କର, ବନ୍ଦ କର ଏସବୁ। ତାର ସଙ୍ଗେ ସଙ୍ଗେ ଆମେ ତ ଦାବି କରିଛୁଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିକେ ବି ଯେ ପାର୍ଲାମେଣ୍ଟ ସେଇ ଟାଇମ୍ରେ ଚାଲିଛେ, ସେଇ ନୂଆଁଖାଇ ଦିନେ, ସେଟା ବି ବନ୍ଦ କରାଯାଉ ଆଉ ଟିକେ ଘୁଞ୍ଚେଇକିରି କରାଯାଉ, ସେଟା ବି ଆମେ ଦାବି କରୁଛୁଁ।
ତ ନିହାତି ଭାବେ ଆପଣମାନେ ଦେଖିପାରୁଥିବେ କି ଆମର କୋଶଳ ସମାଜର ମହାସଚିବ ଦିଲୀପ କୁମାର ପଣ୍ଡା ଆଜ୍ଞା ଥିଲେ, ଆଉ ଆମର ଯେନ୍ ନୂଆଁଖାଇ ଲାଗି 3 ଦିନ ଛୁଟି ହଉ ବୋଲିକିରି ସେ ବହୁତ ଦାବି ଜଣେଇଛନ୍। ତ ସଙ୍ଗେ ସଙ୍ଗେ ଆପଣମାନେ ଦେଖିଥିବେ, ଆମର କଳା ସଂସ୍କୃତି ଏତେ ଆଗକେ ବଢ଼ଲାନ ଯେ ଏବେ G20 ସମ୍ମିଳନୀ ହେଲା, ସେତେବେଲେ ବି ସମ୍ବଲପୁରୀ ଗାନା ବାଜୁଥିଲା। କେତେ ବଢ଼ିଆ କଥା ଦେଖୁନ୍, କେତେ ଗର୍ବର କଥା। ତ ହେଟା ବି ଆମେ ବି ଚାହେମା ଯେ ଯେହେତୁ ପଶ୍ଚିମ ଓଡ଼ିଶାର ହଉଁ ଆମେ, ତ ନୂଆଁଖାଇରେ 3 ଦିନ ଛୁଟି ଘୋଷଣା ରାଜ୍ୟ ସରକାର କରୁନ୍ ବୋଲିକିରି ଆମେ ବି ଚାହୁଁଛୁଁ। ତ ଏଇଟା ଥିଲେ ଆମର ସାର୍ ଦିଲୀପ କୁମାର ପଣ୍ଡା ଆଜ୍ଞା। ତ ଏଇ ବାବଦକେ ଆପଣମାନେ କାଣା କହୁଛନ୍ ଏଇ ନୂଆଁଖାଇର 3 ଦିନ ଛୁଟିକେ ନେଇକିରି? ତ ଆପଣମାନେ ନିଜର ଆମର କମେଣ୍ଟ ସେକ୍ସନରେ କହିବେ ଯେ ଆକ୍ଚୁଆଲି ଆମର ନୂଆଁଖାଇରେ 3 ଦିନ ଛୁଟି ଘୋଷଣା ହେବାର କଥା କି ନି ହେବାର କଥା। ତ ରହିଲି, ଧନ୍ୟବାଦ, ଜୁହାର।